ସେଇ ଗୋଟିଏ ଗୀତ ତମ ବହିରେ ଲେଖା ହେଇଛି ନା? ଯେତେବେଳେ ପଢିତେ କହିଲା ବେଳକୁ ସେଇ ଗୋଟିଏ ଗୀତ। ଆଁ, ତୋ ମା ତ ଛାଡି ଦେଇକି ପଳେଇ, ଦି ଜଣ ଗୋଟିଏ ବହି ଧରିକି ବସି ଯାଉଛନ୍ତି, ଯେମିତି ଖୁଦୁରୁକୁଣୀ ଓଷା ଚାଲିଛି। ତୋ ମାକୁ ରହିଥା, ମୁଁ ଫୋନ କରେ। ଶଳା କୋଉଦିନରୁ ଯାଇଛି ବାପ ଘରକୁ। ହ୍ୟାଲୋ, କୋଉଦିନ ଆସିବୁ କହନି? ଦିଟା ଛାଡି ଦେଇକି ପଳେଇଛୁ, ଶଳା ପଢୁନାହାନ୍ତି। ଏଣେ ମୁଁ ରୋଷେଇ କରୁଛି, ଆମ ଘରର ସବୁ କଥା ମୁଁ ବୁଝୁଛି। ଆଉ ଗୋଟେ ବଡ ଝିଅ ଘରେ ଅଛି, ଖାଲି ପୁଅ ଟିକେ ବାହାରେ ଖୁସ୍ କିଣି କରିଦେଲା ବେଳକୁ ଚାଲି ଯାଉଛି, ଚାବି ପକେଇ ରଖି। ଆହୁରି 8 ଦିନ ରହିବୁ, ସେଇଠି ଗୋଟେ ଖଟା ପକେଇକି ଶୋଇଯା, ଶୋଇଯା। ଆଉ ଆନା ଏଠି ଦରକାର ନାହିଁ ତୋର। ଏ ଭାତ ବସେଇଥିଲି, ପୋଡ଼ିଗଲାଣି। ଭାତ, ଭାତ, ଭାତ।
ପିଲେ, ପଢୁଛ?
ହଁ।
ଆଉ ଦିଦି?
ଘରେ, ଡାକିଦବୁ କି?
ଏ ଶଳା ପିଲା ପୁରା ତାତିକି ଅଛନ୍ତି, ଆଉ ଟିକେ ଡାକିଲ।
ଦିଦି, ଦିଦି।
କିଏ ଡାକିଲା? କିଏ ଡାକିଲା ମୋ ବଡ ଝିଅକୁ? ଆଁ? ନମସ୍କାର।
ଏଇ ପରିବା ଦିଟା ଆଣିଥିଲି, ଘରେ କେହି ନାହାନ୍ତି ତ, ପରିବା ଭାବିଲି ଦିଟା ନେଇଯିବି।
ଏତେ ପରିବା ଆଣୁଥିଲ, ବେଗରୁ ଉଚୁଳି ଗଳି ପଇଲାଣି।
ନା ନା, ବାଡିରେ ଆମର ପ୍ରବଳ ପରିବା ହଉଛି ନା।
ହଁ, ପିଆଜଟେ, କଲରା, ଆଳୁ।
ଆଉ ସବୁଠାରୁ ଗୋଟେ ଗୋଟେ ଆଣିଛି। ଆଉ ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ଆଳୁ। ଆଳ ରସକାଳୁ ଆଳୁ।
ମୁଁ ପଢି ନାହିଁ ଆଉ।
ନା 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 ନା, ଆଳୁ ଏଇଟା ସିଝେଇ ଦେଲେ ଆପଣଙ୍କ ବଡ ଝିଅ ଗାଲ ପଡ଼ିବ।
ହଁ, ଗାଲ ଆଉ ନା ଛାଡ।
ଏଇଟା ହଉଛି କଲରା, ଏଇଟାକୁ ଦିଫାଳ କରିଦେଲେ ଆପଣଙ୍କ ବଡ ଝିଅ ଆଖି ପଡ଼ିବ।
ମୋ ବଡ ଝିଅ ଉପରେ ଆଖି ପକେଇ ତ ଆଇଲାଣି ଏଟା।
ନା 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 ନା, ବଡ ବା।
ତୋ ମା ମୋର, ତୁ ପରିବାଟାକୁ ନେଇ ଚାଲିଗଲୁ, ତୋ ବାପା ସିଆଡ଼େ ମତେ ଶୋଧୁଛନ୍ତି।
ଆଁ?
ତୋ ବାପା ସିଆଡ଼େ ମତେ ଶୋଧୁଛନ୍ତି, ପରିବାଟାକୁ ନେଇ ଚାଲିଗଲୁ ସାଙ୍ଗେ ସାଙ୍ଗେ।
ବାପା ମରୁ ଶଳା, ଏଇ ସମୟରେ ଆସିକି ଏଇଭଳିଆ କଥା କହିବା ଯା।
ବାପା ଆଣିକି ପରିବା ଥୋଇଲେ ଟିକେ ଧରିକି ଚାଲି ଆଇଲୁ। ଆଁ, ହଉ ଆଣୁଛୁ ତ ଥାଉ, ଆଉ କଣ ନେଇକି ଯିବୁ? ଆଁ, ମୋ ଝିଅକୁ ଲାଇନ ମାରିତେ ଚାଲି ଯାଉଛୁ। ଯା ଏଠୁ, ଯା ଏଠୁ। ମୋ ବଡ ଏ ମୋ ଭାତ, ମୋ ଭାତ ପଡିଗଲାଣି, ମୋ ଭାତ। ଆଜି ନୂଆ ପଢୁଛ ନା ସେଇ ଗୋଟିଏ ବିଷୟକୁ ଧରିକି ପଢୁଛ?
ବାପା, ଆପଣ ତ ଗୋଟିଏ ଡ୍ରେସ୍ ସବୁବେଳେ ପିନ୍ଧୁଛନ୍ତି, ଆମେ ତ ସେଇ ଗୋଟିଏ ଗୀତକୁ ସବୁବେଳେ ପଢୁଛୁ।
ତୋ ବୋଉକୁ ଡାକୁନୁ। ସେ ମାଇକିନା ତ କୋଉଦିନ ବାପ ଘରକୁ ଯାଇଛି, ଫୋନ କଲା ବେଳକୁ କହୁଛି ଆହୁରି ମାସେ ରହିବ। ଯାଉ ତା ରହିଥାଉ, ଆଉ ସଫା କରିବ କିଏ କଣ? ସେଇ ଗୋଟିଏ ଡ୍ରେସ୍ ଆହୁରି ପିନ୍ଧିଛି। ହଁ, ବୁଲିବା କଥା ନଙ୍ଗଳା ହେଇକି। ଯା। ଆଳୁ ପକେଇଥିଲି ଚୁଲିରେ, ଖାଇବି ଆଳୁ ପୋଡା, ତ ପଳେଇଲାଣି।
ପିଲେ, ପଢୁଛ?
ଆଜ୍ଞା।
ଆଉ ବାପା?
ଘରେ।
ଏ, ବାପା ସବୁବେଳେ ଘରେ, ସେ ବୁଢା ଶଳା କୁଆଡେ ଯାଉନାହିଁ, ଘରେ। ଆଉ ଚକୋଲେଟ ଖାଇବ?
ଦିଦି, ଦିଦି।
ଏ ପିଲା ପୁରା ରେଡି ଅଛନ୍ତି। ଆଉ ନା, ଦିଦି କି ଡାକ ଟିକେ, ଫୁଲ ଦିଟା ଆଣିଥିଲି, ଆଉ ଟିକେ ହାର ବଦଳା ବଦଳି ଟିକେ ହେଇଯାଇଥାନ୍ତୁ। ଫୁଲ ଗୁଡା ଆଣିଥିଲି, ଘରେ କେହି ନାହାନ୍ତି ତ, ଆଉ ଠାକୁର ପୂଜା ପାଇଁ ଅସୁବିଧା ହଉଥିବ ଆଉ ଯଦି।
କାହିଁକି ଦିଦିକି ଡାକୁଛ?
ବଡ ନମସ୍କାର।
ମହାଶୟ ଉପସ୍ଥିତ ହେଇଗଲେଣି। ମୁଁ କହିଲି କାହିଁକି ଦିଦି, ଆଜି କଣ ଆଣିଥିଲ?
ନା ବଡବାପା, ଭାବିଲି ଘରେ କେହି ନାହାନ୍ତି, ଫୁଲ ଦିଟା ନେଇଯିବି ଆଉ ଠାକୁର ପୂଜାରେ ଅସୁବିଧା ହଉଥିବ ଆଉ।
ଫୁଲ ଆଣିଛ? କି ଝିଅ ଜନ୍ମ କନି, ବିନା ପଇସାରେ ଫୁଲ ପାଖରୁ ପରିବା ପର୍ଯ୍ୟନ୍ତ ସବୁ ମୋ ଘରେ ଥୁଆ। ଝିଅ ତ ଏଇଆ, ମା କଣ କରୁନଥିବ ଛୁଆବେଳେ। ଛାଡ଼ ଛାଡ଼ ତାଙ୍କ କଥା। ଆଉ ତମ ବାଡ଼ିରେ ତ ସବୁ ଗଛ, ଆଉ ଫୁଲ ଗଛଠୁ ଆରମ୍ଭ କରି ଫଳ ରୋଳା ଗଛ ବି ଅଛି।
ଏଇ, ମୋ ମା କହିଥିଲେ ଗୁରୁବାର ଫୁଲ ତୋଳି ରଖିବା ନାହିଁ, ମୁଁ ରଖିଛୁ ତ ନେଇ ପଳେଇ।
ହାଁ?
ମୋ ମା କହିଥିଲେ ଗୁରୁବାର ଫୁଲ ତୋଳି ରଖିବା ନାହିଁ, ମୁଁ ରଖିଛୁ ତ ନେଇ ପଳେଇ।
ଆବେ ଏଇ, ତୁ ଟା ଶଳା ଗୋଟେ ନସ୍କର ବେଗିଟା। ଯୋଉ କାମରେ ମୁଁ ଗୋଟେ ଅନୁକୂଳ କରିଥିବି, ସେ କାମଟାକୁ ଆସିକି ତୁ ବିଗାଡ଼ି ଦବୁ। ଯା ଏଠୁ।
ତମ ବାଡ଼ିରେ ବା ଫୁଲ ହଉଥିଲା, ସିଏ ଗୋଟେ ସ୍ତ୍ରୀ ଲୋକ ରଖିଛି ମାଣବସା ଗୁରୁବାର ପାଇଁ ଫୁଲ ରଖିବାକୁ, ତୁ ତାକୁ ନେଇକି ଚାଲି ଆଇଛୁ? ଆଁ, ଏଡ଼େ ଅଭଦ୍ର ତୁ। ଏ ଯୋଉ ଫୁଲ ଆଣିବୁ ତ ଦେଇଯାଉନ, ଆଉ କଣ ଘରକୁ ନେଇକି ଯାଉନା? ଯା ଏଠୁ, ଅଭଦ୍ର, ଯା। କାଲି ଟିକେ ସଉଦା ପତ୍ର ନେଇକି ଚାଲି ଆସିବୁ, ଏଟା ଟିକେ ଦର ଅଛି, ଆଳୁ ପିଆଜ ଟିକେ ନେଇ ଆସିଥିବୁ। ମୋ ଆଳୁ ପୋଡ଼ିଗଲାଣି।
ସାଙ୍ଗ, ଆରେ ଯେତେ ଯାହା ନେଇ ଗଲା ବେଳକୁ ତାଙ୍କ ବାପାଟା ଧରିଦଉଛି। ଆରେ କଣ ଗୋଟେ କରିକି ତାକୁ ଟିକେ କେମିତି ଦେଖା କରିବା। ଆରେ ଗାଁରେ ମୁଁ ଭଲ ପାଇଛି, ଯଦି ତାକୁ ଟିକେ ଭଲ କିଣା ଯଦି ନ ଦେଖିପାରିବି, ତାହେଲେ କଣ ମୋର ଲାଭ ହବ?
ଶଳା, ଏଥର ଗୋଟେ ନୂଆ ପ୍ଲାନ୍ କ'ଣ କରିବାକୁ ପଡ଼ିବ।
ଗୋଟେ ପ୍ଲାନ୍ କ'ଣ ତୁ ଖୋଜିଲୁ?
ଗୋଟେ ନୂଆ ପ୍ଲାନ୍ ଗୋଟେ କ'ଣ କରିବାକୁ ପଡ଼ିବ। ଏଥର ଖରା ଆଳିଆ ଯିବା ଚାଲୁନୁ। ମୁଁ ଶୁଣିଥିଲି, ଖରା ଆଳିଆ ଗଲେ ସେ ଦିଆଲି ପାଖରେ ବସିକି ପଢ଼ାଏ, ପାଠ ସବୁଦିନ ପାଇଁ ପଢ଼େ ଆଉ ତାଙ୍କ ଛୁଆଙ୍କୁ ବି ପଢ଼ାଏ। ଏଥର ସେଇଆ କରିବା, ଖରା ଆଳିଆ ଯିବା।
ଆଉ ଦିଆଲି ଉପରେ ଚଢ଼ିକି ଦେଖିବା।
ଯିବା।
ଯିବା?
ହଁ।
ଚାଲ।
ସେଇଆ କରିବା।
ସେଇଆ କରିବା, ଆସ ଆ।
ସାର୍, ଦିଆଲି ଉପରକୁ ପଳେଇ ଆଇଲି, ସେଠି କ'ଣ କରିବା ଆମେ?
ଆବେ ଏଇ, ମୁଁ ବିସ୍କୁଟ ଆଣିଛି, ବିସ୍କୁଟ ତଳକୁ ପକେଇବା ଆଉ।
ତ କ'ଣ କୁକୁର ନା କ'ଣ ସେଟା ବିସ୍କୁଟ ତଳକୁ ପକେଇବା?
ଆରେ ନା।
ବାହାରିବେ।
ଆରେ ବିସ୍କୁଟ ଦେଲେ ସେ ତାଙ୍କ ଦିଦିକି ଡାକିବେ, ବୁଝିଲୁ?
ଆଚ୍ଛା ଆଚ୍ଛା।
ତଳକୁ ପକେଇବା।
ସେ ଯାହା ଚକୋଲେଟ୍ ଦେଲା ବେଳକୁ ତୁ କଣ ସବୁ ଖାଇ ଦଉଛୁ? ମୁଁ ଯେ ଚିଠି ନବା ଆଣିବା କରୁଛି, ସେତିକି ତ ସବୁ ଖାଇଛି। ଏଥରକ ମୋର ନା, ମୋର ତ ସବୁ।
ତୁ ସେ ଛୁଆଙ୍କୁ ଡାକ, ମୁଁ ବିସ୍କୁଟ ପକଉଛି।
ନନ୍ଦନକାନନ ବାଘ ଭଳିଆ ଡେଇଁ ପଡୁଛନ୍ତି ଛୁଆ।
ଦିଅ।
ତମ ଦିଦିକି ଡାକ, ତମକୁ କିଏ ଅପେକ୍ଷା କରିବାକୁ ଆସୁଛନ୍ତି।
ଦିଦି, ଦିଦି।
ଆରେ ଏଇ
ଇଏ ବାଡ଼ଦବ ରେ ମତେ, ବୁଢା ବାଡ଼ଦବ ରେ। ଏଇ ଏଇ। ବେ, ହେଠି ଗୋଟେ କିଏ ଓହଳିଲାଣି ବେ। ଶଳାକୁ ଆଜି ଛାଡ଼ିବିନି। ଶଳା ଶ୍ୱଶୁର ପୁଅ ଶଳାକୁ, ମୋ ବଡ଼ ଝିଅକୁ କଣ ସବୁବେଳେ ଲାଇନ ମାରତେ ଆସୁଛି? ସବୁଦିନ ମୋ ଝିଅକୁ ଲାଇନ। ଶଳା ପାଦରେ ଜୋତା ନାହିଁ, ଡାଙ୍ଗ ଅଛି।
ରେ ମରିଗଲି, ଏ ମରିଗଲି, ଏ ମରିଗଲି, ଏ ମରିଗଲି।
ବଡ଼ବାପା, ବଡ଼ବାପା, ବଡ଼ବାପା।
କଣ ହେଲା?
ତମେ ତାକୁ ମାରୁଥ, ମୋ ଡଟ୍ ପେନ୍ଟା ଦିଅନି, ମୁଁ ପଳେଇ।
ଶଳା ଡଟେ ନା ମୁଁ ଇଏ ଚାଲି ଆସି ଝିଅକୁ ଲାଇନ ମାରିଥାଏ ଉଠବେ।
ହଉ ବଡ ବା, ମତେ ମାଇଲ ମାଇଲ।
ହଁ।
ମୋ ମୋ 193 ଟଙ୍କା ଦିଅ, ମୁଁ ପଳାଏ।
ହଁ, ହେଇଗଲା ଏଠୁ। କାହିଁକି, କଣ ଲଟି ନାଗିଛି କି?
ଆରେ ନା।
ଆଉ?
ମୁଁ ଯୋଉ ବିସ୍କୁଟ, ପନିପରିବା, ଫୁଲ ସବୁ କିଣିକି ଆଣିଥିଲି, ସେ ପଇସା କିଏ ଦବ?
ଶଳା 194 ଦଉଛି ନେ ଯା, ଆଉ ଟଙ୍କାଟେ ମେଡିକାଲ ପଳେଇ।